ସୂର୍ଯ୍ୟ ଉଦୟ ପୂର୍ବରୁ ଉଠ ଏବଂ 2 କିମ୍ବା 3 କିଲୋମିଟର ଚାଲିବାକୁ ଯାଅ। ଯଥାସମ୍ଭବ ସ୍ୱଳ୍ପ ଦୂରତା ପାଇଁ ସବୁବେଳେ ଚାଲନ୍ତୁ ଆଉ ଅଧିକ ପାଣି ପିଇବାର ଅଭ୍ୟାସ କର। ପାଣି ଅଧିକ ପିଇବା ଦ୍ୱାରା ସ୍କିନ୍ ଡିହାଇଡ୍ରେଟ୍ ରୁହେ ଆଉ ଗ୍ଲୋ କରେ। ଓଜନ ହ୍ରାସ କରିବାକୁ ଚାହୁଁଥିଲେ ନଖ ଉଷୁମ ପାଣିରେ ଲେମ୍ବୁ ରସ ମିଶାଇ ସକାଳେ ଉଠିଲା ପରେ ଖାଲି ପେଟରେ ପିଅନ୍ତୁ। ଘରର କାମ ନିଜେ କରିବାକୁ ଚେଷ୍ଟା କରନ୍ତୁ। ଏହା କରିବା ଦ୍ୱାରା ଅନେକ ବ୍ୟାୟାମର ଫଳାଫଳ ଦେଇଥାଏ। କେବଳ ସୀମିତ ପରିମାଣରେ ତେଲ ଏବଂ ମିଠା ଖାଦ୍ୟ ଖାଆନ୍ତୁ, କାରଣ ଏହା ବେଲି ଫ୍ୟାଟ୍ ବଢ଼ାଇଥାଏ, ତାହା ସହ ସ୍କିନ୍କୁ ଜଲ୍ଦି ଖରାପ କରିଥାଏ। ସର୍ବଦା ଆପଣଙ୍କର ଖାଦ୍ୟକୁ ଭଲ ଭାବରେ ଚୋବାଇ ଖାଆନ୍ତୁ ଏବଂ ଏହାକୁ ପ୍ରସନ୍ନତା ସହ ଉପଭୋଗ କରି ଖାଆନ୍ତୁ। ଭୋଜନ ପରେ ପାନପତ୍ର, ପାନମଧୁରୀ କିମ୍ବା ଗୁଡ଼ ଖାଇବା ଦ୍ୱାରା ହଜମ ପ୍ରକ୍ରିୟାରେ ଉନ୍ନତି ଆଣେ। କ୍ଷୀର ସହିତ ଲୁଣ କିମ୍ବା ଲୁଣିଆ ଖାଦ୍ୟ ଖାଇବା ଦ୍ୱାରା ବିଭିନ୍ନ ପ୍ରକାରର ଚର୍ମ ରୋଗ ହୋଇଥାଏ। ଏଥିରୁ ଦୂରେଇ ରୁହନ୍ତୁ। ନିଜକୁ ସବୁବେଳେ ବ୍ୟସ୍ତ ରଖନ୍ତୁ, ଯାହାଦ୍ୱାରା ଅଯଥା ଟେନସନ୍ ମାଇଣ୍ଡକୁ ଡିଷ୍ଟର୍ବ କରିବ ନାହିଁ। ଜୀବନରେ ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ କାର୍ଯ୍ୟ ପ୍ରତି ଉତ୍ସର୍ଗୀକୃତ ଭାବନା ରଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସଫଳତା ପଥରେ ଆଗେଇ ନେବ। ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗୁଥାଏ, ଆପଣଙ୍କୁ ଗୋଟିଏ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।